ନକଲି ଔଷଧ କାରବାର ଖବର ସାମ୍ନାକୁ ଆସିବା ପରେ ତଦନ୍ତ ନିର୍ଦ୍ଦେଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ମିଳିତ ଭାବେ ତଦନ୍ତ କରିବେ ଔଷଧ ନିଗମ ଏବଂ ପୋଲିସ। ଔଷଧ କେଉଁଠୁ ଆସି କେଉଁଠିକୁ ଯାଉଥିଲା ହେବ ଖୋଳତାଡ଼। କୋଭିଡ ରୋଗୀଙ୍କ ପାଇଁ ଶେଷ ବିକଳ୍ପ ସାଜିଛି ଏକ୍ମୋ ଚିକିତ୍ସା। ଫୁସ୍ଫୁସ୍ ସଂକ୍ରମିତ ହେବାରୁ ଜୁନାଗଡ଼ର ଲକ୍ଷ୍ମୀକାନ୍ତଙ୍କୁ କୋଲକାତାକୁ କରାଗଲା ଏୟାରଲିଫ୍ଟ। ସ୍ୱତନ୍ତ୍ର ଗ୍ରୀନ୍ କରିଡର କରି କଟକରୁ ଅଣାଯାଇଥିଲା ଭୁବନେଶ୍ୱର। ଦିଲ୍ଲୀରୁ ଆସିଥିବା ସ୍ୱତନ୍ତ୍ର ଡାକ୍ତରୀ ଦଳଙ୍କ ସହାୟତାରେ କରାଯାଇଛି ଏୟାରଲିଫ୍ଟ। ରାଜ୍ୟରେ କରୋନା ମୃତ୍ୟୁର ଅଲୋଡ଼ା ରେକର୍ଡ। ଦିନକରେ ରାଜ୍ୟରେ ସର୍ବାଧିକ 47 ଜଣଙ୍କ ଜୀବନ ନେଲା କରୋନା। 24 ଘଣ୍ଟାରେ 4852 ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ ଗୋଟିଏ ଦିନରେ 84,332 ଆକ୍ରାନ୍ତ ଚିହ୍ନଟ, 4002 ଜଣଙ୍କ ମୃତ୍ୟୁ। କରୋନା ନେଉଛି ଡାକ୍ତରଙ୍କ ଜୀବନ। ଦ୍ୱିତୀୟ ଲହରରେ ଦେଶର ବିଭିନ୍ନ ରାଜ୍ୟରୁ 719 ଡାକ୍ତରଙ୍କର ଜୀବନ ନେଇଛି ମହାମାରୀ। ବିହାରରେ ସର୍ବାଧିକ 111 ଜଣଙ୍କ ମୃତ୍ୟୁ। ଆମେରିକାରେ କିଶୋରଙ୍କୁ ଟିକା ଦେବାକୁ ଜରୁରୀକାଳୀନ ଅନୁମତି ମାଗିଲା ମଡର୍ଣ୍ଣା। 12ରୁ 17 ବର୍ଷ ବୟସ୍କଙ୍କ ଉପରେ ପରୀକ୍ଷଣର ଫଳାଫଳ ଆସିବା ପରେ ଆବେଦନ। ଟିକା 100% ପ୍ରଭାବୀ ଓ ସୁରକ୍ଷିତ ଥିବା କମ୍ପାନୀର ଦାବି। ପରିବେଶ ପାଇଁ ମଙ୍ଗଳକାରୀ ସାବ୍ୟସ୍ତ ହୋଇଛି ଲକଡାଉନ। ନାସା ବୈଜ୍ଞାନିକଙ୍କ ଆକଳନ, କଳକାରଖାନା ଏବଂ ଗାଡ଼ିମୋଟର ବନ୍ଦ ଯୋଗୁଁ କମିଛି ନାଇଟ୍ରୋଜେନ୍ ଅକ୍ସାଇଡ୍ ନିର୍ଗମନ। ବିଶ୍ୱର ଓଜୋନ ସ୍ତରରେ 15% ହ୍ରାସ। ନବରଙ୍ଗପୁର ଜିଲ୍ଲା ଝରିଗାଁରେ ଘର ଭିତରେ ପଶିଲା ଭାଲୁ। 5 ଘଣ୍ଟା ପରେ ଉଦ୍ଧାର କଲେ ବନ ବିଭାଗ। ଅଳ୍ପକେ ବର୍ତ୍ତିଗଲେ ଘର ଭିତରେ ଥିବା ସଦସ୍ୟ।